ଝରାଫୁଲ ନାୟକର ମୃତଦେହ ଉଦ୍ଧାର ହେବା ଘଟଣା ମଧ୍ୟରେ 8 ଦିନ ବିତିଯାଇଥିଲେ ମଧ୍ୟ ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେପଟେ ଝରାଫୁଲକୁ ନେବା ଆଣିବାରେ ବ୍ୟବହୃତ ହୋଇଥିବା ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦାରୁ ଉଦ୍ଧାର କରିଛି କୁଆଖିଆ ପୋଲିସ। ସେପରି ମୁଖ୍ୟ ଅଭିଯୁକ୍ତ ରାକେଶ ଧରାପଡ଼ିଥିଲେ ବି ସହଯୋଗୀକୁ ଧରିପାରିନି ପୋଲିସ। ଭୁବନେଶ୍ୱରରୁ ନେଇ ଯାଜପୁର କୁଆଖିଆ ନିକଟରେ ଝରାଫୁଲ ମୃତଦେହକୁ ଫିଙ୍ଗିଥିଲା ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତ ରାକେଶକୁ କୁଆଖିଆ ପୋଲିସ 3 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଆଜି ହେଉଛି ଶେଷ ଦିନ। ତେବେ ଆଜି ଅଭିଯୁକ୍ତକୁ ଜେରା କରି ମୃତ୍ୟୁ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଏଥିସହିତ ରାକେଶର ଅନ୍ୟ ଜଣେ ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇଙ୍କୁ କୁଆଖିଆ ଥାନାରେ ପଚରାଉଚରା ଜାରି ରଖିଛି ପୋଲିସ।